ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭଗତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହର ନିମିତ୍ତं ଶ୍ରୀପତି ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ଶକତି। ବୌଦ୍ଧାନାं ବୁଦ୍ଧରୂପं ଋଷଭଜତି ବରୁ ଜୈନ ସିଦ୍ଧାନ୍ତ ସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଭଗବାନ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୁ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଲୀଳା, କାରଣ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମହାନ କ୍ଷେତ୍ର, ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଆମର ସାନ୍ଧ୍ୟ ଅଧିବେଶନର ସିଧା ପ୍ରସାରଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ସୁନ୍ଦର ଭାବରେ ପତିତ ପାବନଙ୍କର ଦର୍ଶନ ଆପଣମାନେ କରୁଛନ୍ତି। ଗୋଟେ ପଟେ ପତିତ ପାବନ ବାନା, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣ। ଆଜି ଯେହେତୁ ଗତକାଲି ଅମାବାସ୍ୟା, ଶିବରାତ୍ରି ହେଇଥିଲା, ଆଜି ହେଲା ଅମାବାସ୍ୟା। ମହାପ୍ରଭୁ କାଳିଆ ସାନ୍ତଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଏଇଥିପାଇଁ ମହାନ, ପ୍ରତ୍ୟେକ ପବରେ ଏଇଠି ମହାପ୍ରଭୁଙ୍କର ଲୀଳା ସନ୍ନିହିତ ରହିଛି। ଇଏ ହେଉଛନ୍ତି ସାରା ବ୍ରହ୍ମାଣ୍ଡରେ ଯେତେ ଲୀଳା ସବୁ ପ୍ରଭୁ କରିଛନ୍ତି ତିନି ଯୁଗରେ, କଳିକାଳରେ ନୀଳାଚଳ ଧାମରେ ମହାପ୍ରଭୁ ବସି ପ୍ରତ୍ୟେକ ଯୁଗର ଲୀଳାକୁ ଏ ସ୍ଥାନରେ ଭକ୍ତମାନଙ୍କ ପାଇଁ ପ୍ରଭୁ କରୁଛନ୍ତି। ମଦ ଭକ୍ତ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଯେଉଁମାନେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ତାଙ୍କର ରୀତିନୀତି ଲୀଳାକୁ ଦେଖିଥାନ୍ତି, ତାଙ୍କର ଅକ୍ଷୟ ପୁଣ୍ୟ ହୁଏ। ସେଥିପାଇଁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ରକୁ ଭକ୍ତମାନଙ୍କର ଧାଡ଼ି ଲାଗିଥାଏ। ଆଜି ବି ମଧ୍ୟ ସିଂହଦ୍ୱାର ଚଳଚଞ୍ଚଳ ଅଛି। ବିଶେଷ ଭାବରେ ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଦୃଶ୍ୟ ଆସୁଥିଲେ ମଧ୍ୟ ସେତେଟା ଭିଡ଼ ପରିଲକ୍ଷିତ ହେଉନାହିଁ। କାରଣ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେଉଁ ପ୍ରକାର ଭିଡ଼ ଭକ୍ତମାନଙ୍କର ହୁଏ, ସେ ପ୍ରକାର ଭିଡ଼ର ଆଜି ଟିକେ ବର୍ତ୍ତମାନ ସମୟରେ ଦେଖାଯାଉ ନାହିଁ। ତଥାପି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ଆଗମନ ଚାଲିଛି। ଆମେ ପ୍ରତ୍ୟେକ ଦିନ ଭଳି ଆମର ଅଧିବେଶନର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକ ଆବୃତ୍ତି କରିଥାଏ। ତେଣୁ ଆଜି ବି ମଧ୍ୟ ଆମେ ସେଇ ଶ୍ରୀମଦ୍ ଭଗବତ ଗୀତା, ଯାହା ଷଷ୍ଠ ଅଧ୍ୟାୟର ଅଷ୍ଟମ ଶ୍ଲୋକ, ଭଗବାନ କହୁଛନ୍ତି ଅର୍ଜୁନକୁ ଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଅର୍ଜୁନକୁ ଅନେକ ଭଗବାନ ଉପଦେଶ ଦେଲା ପରେ ଏ ଶ୍ଲୋକଟିରେ କହୁଛନ୍ତି, କାରଣ ପ୍ରଭୁ ଏ ଶ୍ଲୋକ, ଇଏ ଯୋଗଟି ହେଉଛି ବିଶେଷ ଭାବରେ ଧ୍ୟାନ ଯୋଗ, ଯାହାକୁ ଆତ୍ମସଂଯମ ଯୋଗ ବୋଲି କୁହାଯାଏ। କାରଣ ଭଗବାନଙ୍କର ଇଏ ହେଉଛି ଆତ୍ମସଂଯମ ଯୋଗ, କେହି କେହି ମଧ୍ୟ ଧ୍ୟାନ ଯୋଗ କହିଥାନ୍ତି। ପ୍ରଭୁଙ୍କର ଶ୍ରୀମଦ୍ ଭଗବତ ଗୀତାର ଷଷ୍ଠ ଅଧ୍ୟାୟ 8 ନମ୍ବର ଶ୍ଲୋକ କ'ଣ କହିଲେ ଭଗବାନ? କହିଲେ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୁଷ୍ଟାଶ୍ମ କାଞ୍ଚନ। କଥାଟି ହେଲା ୟାର ଅର୍ଥ, ଯାହାଙ୍କର ଅନ୍ତଃକରଣ ଜ୍ଞାନ ବିଜ୍ଞାନରେ ତୃପ୍ତ, ଯାହାଙ୍କର ସ୍ଥିତି ବିକାର ଶୂନ୍ୟ, ଯାହାଙ୍କର ଇନ୍ଦ୍ରିୟମାନେ ଭଲ ଭାବରେ ବଶୀଭୂତ ହୋଇଛନ୍ତି ଏବଂ ଯାହାଙ୍କ ପାଇଁ ମାଟି, ପଥର ଓ ସୁନା ହେଉଛି ସମାନ, ସେଇ ଯୋଗୀଯୁକ୍ତ ଅର୍ଥାତ୍ ଭଗବତ ପ୍ରାପ୍ତ ବୋଲି କୁହାଯାଆନ୍ତି। ସେମାନେ ହେଉଛନ୍ତି ପ୍ରକୃତରେ ଯୋଗୀ, ଯୋଗୀଯୁକ୍ତ। ଭଗବାନ ଅର୍ଜୁନକୁ ଏଇ କଥା କହିଲେ, କାରଣ ଅନେକ କଥା କହିଛନ୍ତି। ଇଏ ଆତ୍ମସଂଯମ ଯୋଗ, ଯାହାକୁ ଧ୍ୟାନ ଯୋଗ ମଧ୍ୟ ଆମେ କହିପାରିବା। ତେବେ ଆତ୍ମସଂଯମ ଯୋଗରେ ଭଗବାନ ଏଇ କଥା କହିଛନ୍ତି। ଆଉ ଥରେ ଶ୍ଲୋକଟି ଆବୃତ୍ତି କରିବା। କୁହାଯାଇଛି, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୁଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୁଷ୍ଟାଶ୍ମ କାଞ୍ଚନ। ଅର୍ଥାତ ଆଉ ଟିକେ ତାକୁ ଯଦି ଆମେ ବ୍ୟାଖ୍ୟା କରିବା, ତେବେ ଜ୍ଞାନର ସହିତ ବିଚାର କଲେ ସଂସାର ଯେ ମିଥ୍ୟା ଏକଥା ବୁଝିପାରିବା। କାରଣ ସଂସାରଟି ହେଉଛି ମିଥ୍ୟା, ଯଦି ଜ୍ଞାନର ସହିତ ଆମେ ତାକୁ ବୁଝିପାରିବା। ତେଣୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା ବୋଲି ସେଥିପାଇଁ କୁହାଯାଇଥାଏ। ଯିଏ ଏହି ବିଚାର କରେ ସେ ସ୍ୱୟଂ ଜ୍ଞାନ ରୂପ ହୋଇଯାଏ। ଏ ବିଚାର ଶକ୍ତି ଯାହାର ସମ୍ପୂର୍ଣ୍ଣ ଚାଲିଆସେ, ତାର ଜ୍ଞାନ ପରିପକ୍ୱ ହୋଇଥାଏ ବା ଜ୍ଞାନ ରୂପ ହୋଇଥାଏ। ତାପରେ ମୁଁ ବ୍ୟାପକ କି ଅବ୍ୟାପକ ଏହି ଦ୍ୱୈତ ଭାବ ଆପେ ଆପେ ବନ୍ଦ ହୋଇଯାଏ। ଏଭଳି ଭାବରେ ଯିଏ ଇନ୍ଦ୍ରିୟକୁ ଜୟ କରିପାରିଛି, ସେ ଯଦିଓ ଦେହଧାରୀ, ତଥାପି ଯୋଗ୍ୟତା ଦୃଷ୍ଟିରୁ ସେ ପରମବ୍ରହ୍ମଙ୍କ ସହିତ ସମାନ। କାରଣ ଯିଏ ଇନ୍ଦ୍ରିୟକୁ ଜୟ କରିପାରିଛି, ଇନ୍ଦ୍ରିୟକୁ ଇନ୍ଦ୍ରିୟାତୀତ, ଇନ୍ଦ୍ରିୟର ଅଧୀନ ନ ହୋଇ ଯିଏ ଇନ୍ଦ୍ରିୟାତୀତ ହେଇପାରେ, ସେ ହେଉଛନ୍ତି ଯଦି ଚ ଦେହଧାରୀ ହେଲେ ମଧ୍ୟ ତାଙ୍କୁ ଜ୍ଞାନର ସ୍ୱରୂପ ବୋଲିକି କୁହାଯାଇପାରିବ, ବ୍ରହ୍ମ ସହିତ ସମାନ। ତାକୁ ହିଁ ଜିତେନ୍ଦ୍ରିୟ ଏବଂ ଯୋଗୀ କୁହାଯାଇଥାଏ। ଯିଏ କେବେ ହେଲେ ମନରେ ଏଇଠି ଛୋଟ ଏଇଠି ବଡ଼ ଏ ଭେଦଭାବ ରଖେ ନାହିଁ, ସେ ମେରୁ ପର୍ବତ ଭଳି ବିଶାଳ ସ୍ୱର୍ଣ୍ଣପିଣ୍ଡ ଓ ମାଟି ଟେଳାକୁ ସମାନ ମନେ କରିଥାଏ। ସେ ଏପରି ନିରାକାଂକ୍ଷୀ ଯେ ସମଗ୍ର ପୃଥିବୀର ମୂଲ୍ୟକୁ ମଧ୍ୟ ଅତି ସାମାନ୍ୟ ବୋଧ କରେ। ତାପରେ ତା ପକ୍ଷରେ ଉତ୍ତମ ଓ ଅମୂଲ୍ୟ ରତ୍ନ ମଧ୍ୟ ସାମାନ୍ୟ ଖଣ୍ଡେ ପଥର ଭଳି ସେ ଅନୁଭବ କରେ। ତେଣୁ ଜ୍ଞାନକୁ ଏଠି ପ୍ରାଧାନ୍ୟତା ଦିଆଯାଇଛି।
ଇନ୍ଦ୍ରିୟକୁ ଯିଏ ଜୟ କରିପାରିଛି, ସେ ବାସ୍ତବ ଜ୍ଞାନ ପ୍ରାପ୍ତି ହେଇଛି। କଥାଟି ହେଉଛି ଏଇଠି। ଏଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ, ଜ୍ଞାନ ବିଜ୍ଞାନ ତୃପ୍ତାତ୍ମା କୂଟସ୍ଥୋ ବିଜିତେନ୍ଦ୍ରିୟ ଯୁକ୍ତ ଇତ୍ୟୁଚ୍ୟତେ ଯୋଗୀ ସମଲୋଷ୍ଟାଶ୍ମ କାଞ୍ଚନ। ଯାହାଙ୍କର ଅନ୍ତଃକରଣ ଜ୍ଞାନ ବିଜ୍ଞାନରେ ତୃପ୍ତ, ଯାହାଙ୍କର ସ୍ଥିତି ବିକାର ଶୂନ୍ୟ, ଯାହାଙ୍କର ଇନ୍ଦ୍ରିୟମାନେ ଭଲ ଭାବରେ ବଶୀଭୂତ ହୋଇଛନ୍ତି ଏବଂ ଯାହାଙ୍କ ପାଇଁ ମାଟି, ପଥର, ସୁନା ଏସବୁ ସମାନ, ସେହି ଯୋଗୀ ଯୁକ୍ତ ଅର୍ଥାତ୍ ଭଗବତ ପ୍ରାପ୍ତ ବୋଲି କୁହାଯାଇଥାନ୍ତି। ତେଣୁ ସେ ହେଉଛନ୍ତି ଯୋଗୀ ଯୁକ୍ତ। ଦର୍ଶକ ବନ୍ଧୁ, ଯାହା ହେଉ ଆମେ ଆଜି ମଧ୍ୟ ଶ୍ରୀମଦ୍ ଭଗବତ ଗୀତାର ସେଇ ଆତ୍ମ ସଂଯମ ଯୋଗ ବା ଧ୍ୟାନ ଯୋଗର ଷଷ୍ଠ ଅଧ୍ୟାୟ ଅଷ୍ଟମ ଶ୍ଲୋକଟିକି ଆବୃତ୍ତି କଲେ ଏବଂ ତାର ଅର୍ଥ ମଧ୍ୟ ଆମେ ସମୀକ୍ଷା କଲେ। ଆଜି ପାଇଁ ଶ୍ରୀମଦ୍ ଭଗବତ ଗୀତା ଏ ଅଧିବେଶନର ଆମେ ଏଇଠି ରଖୁଛେ। ପୁଣି ଆଗାମୀ ଅଧିବେଶନରେ ଆପଣ ଆଉ ଗୋଟିଏ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ନିଶ୍ଚିତ ଭାବରେ ଶୁଣିବେ ଏବଂ ତାର ଅର୍ଥ ମଧ୍ୟ ଆପଣମାନେ ଜାଣିବେ। ଯାହା ହେଉ ଆମେ ଶ୍ରୀମଦ୍ ଭଗବତ ଗୀତାକୁ ଆଜି ପାଇଁ ଏଇଠି ଏ ବାଣୀକୁ ବିରାମ ଦେବା। ତେବେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର 22 ପାବଚ୍ଛ ଦେଇ ଅନେକ ଭକ୍ତମାନେ ପ୍ରସ୍ଥାନ କରୁଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କର ସ୍ଥାନ ଯେହେତୁ ଏ ମହାନ ସ୍ଥାନ, ସେଥିପାଇଁ ଏ ମହାନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥ ନାନାବିଧ ଲୀଳା କରିଥାନ୍ତି ଏବଂ ଲୀଳା ମଧ୍ୟରେ ପ୍ରଭୁଙ୍କର ତ ଅନେକ ଲୀଳା ରହିଛି, ତାଙ୍କୁ ଆମେ ବା କ'ଣ ଜାଣିବା। ବିଶେଷତଃ ମହାପ୍ରଭୁଙ୍କର ଲୀଳା ହେଉଛି ଅଗୋଚର। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର, ଦେବତାମାନଙ୍କୁ ମଧ୍ୟ ଅଗୋଚର, ଆମେ ତ ସାଧାରଣ ମଣିଷ। ସେଥିପାଇଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନିତ୍ୟ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ବାସ୍ତବରେ ବୈକୁଣ୍ଠର ଲୀଳା। ତେଣୁ ଏ ବୈକୁଣ୍ଠ ଲୀଳାକୁ ଜାଣିବା ପାଇଁ ପ୍ରଭୁଙ୍କର କୃପା ହେଉଛି ଅନିବାର୍ଯ୍ୟ ଆବଶ୍ୟକତା ରହିଛି। ଯାହାକୁ ମହାପ୍ରଭୁ କୃପା କରନ୍ତି, ସେ ସବୁକିଛି ପ୍ରଭୁଙ୍କର ଜାଣିପାରିବ। ସେଥିପାଇଁ ଶ୍ରୀକ୍ଷେତ୍ରର ଅନେକ ଦର୍ଶନୀୟ ସ୍ଥାନ ମଧ୍ୟ ରହିଛି। ଆଜି ଆମେ ଶ୍ରୀକ୍ଷେତ୍ରରେ ଗଙ୍ଗା ମାତା ମଠ ସମ୍ପର୍କରେ ମଧ୍ୟ ଆଲୋକପାତ କରିବା, କାରଣ ଅନେକ ମଠ ଅଛି, ଆପଣମାନେ ଜାଣନ୍ତି। ଆମେ ଅନେକ ସମୟରେ ମୁଁ ମଧ୍ୟ ଆଲୋଚନା ବି କରିଛି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ନିଶ୍ଚିତ ଭାବରେ ଅନେକ ମଠ ରହିଛି। ଅନେକ ମଠ ଭିତରେ ଗଙ୍ଗା ମାତା ମଠ, ଏ ଗଙ୍ଗା ମାତା ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ମଠ। କାରଣ ଗଙ୍ଗା ମାତାଙ୍କ ନାଁରେ ଇଏ ମଠଟି ନାମିତ ହେଇଛି। ସେ ସମ୍ପର୍କରେ ଆଜି ଆମେ ମଧ୍ୟ ଆଲୋଚନା କରିବା। ପ୍ରଭୁ ଶ୍ରୀକ୍ଷେତ୍ର ମହାନ ପବିତ୍ର ସ୍ଥାନ, ସିଂହଦ୍ୱାର ଏବେ ବି ମଧ୍ୟ ଚଳଚଞ୍ଚଳ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ମହାପ୍ରଭୁଙ୍କର ଦର୍ଶନ କରିବେ ଏବଂ ଦର୍ଶନ କରି କୃତାର୍ଥ ହେବେ। ଯାହାର ଯାହା ଅଭିଳାଷ ଅଛି ପ୍ରଭୁଙ୍କୁ ସେ ଜଣାଇଥାନ୍ତି। ଭଗବାନଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନାନାବିଧ ପ୍ରଭୁ ଏଠାରେ ଲୀଳା କରୁଛନ୍ତି। ଆମେ ବର୍ତ୍ତମାନ ଭଗବତୀ ମା ଲକ୍ଷ୍ମୀଙ୍କୁ ଦେଖୁଛେ, ଯିଏକି ତୋରଣ ଲକ୍ଷ୍ମୀ। ଏ ଦ୍ୱାର ଦେଶର ଉର୍ଦ୍ଧ୍ୱରେ ମା ତୋରଣ ଲକ୍ଷ୍ମୀ ଦର୍ଶନ ଦେଉଛନ୍ତି। ଯାସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟ ତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନ ଭରଣ ମିତା ଶୁଭ୍ର ବସ୍ତ୍ରୁତରୀୟା ଲକ୍ଷ୍ମୀ ଦେବୀ ଗଜେନ୍ଦ୍ରେ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭେ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ସର୍ବମଙ୍ଗଳମୟୀ ମା ମହାଲକ୍ଷ୍ମୀଙ୍କର ପ୍ରତୀକାତ୍ମକ ସ୍ୱରୂପା ମା ଭଗବତୀ ତୋରଣ ଲକ୍ଷ୍ମୀ ସିଂହଦ୍ୱାରର ଉର୍ଦ୍ଧ୍ୱ ଦେଶରେ ରହି ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ କୃପା କରୁଛନ୍ତି। ଏ ଦୃଶ୍ୟ ବି ଆସୁଛି, ଯାହାକି ଅରୁଣ ସ୍ତମ୍ଭ ପାର୍ଶ୍ୱରେ ମଧ୍ୟ ସେଠି ଗୋଟିଏ ଦୀପଟିଏ ଜଳୁଛି। ବିଶେଷତଃ ଚୁନରା ସେବକମାନେ ସେଠି ଦୀପଟିଏ ଜାଳିଥାନ୍ତି। ଅନେକ ଭକ୍ତ ଅରୁଣ ସ୍ତମ୍ଭକୁ ମଧ୍ୟ ମୁଣ୍ଡିଆ ମାରୁଛନ୍ତି, କାରଣ ଇଏ ଆମର ହେଉଛନ୍ତି ଗୋଟିଏ ଭାବାବେଗ ସହିତ ଜଡ଼ିତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ କ୍ଷେତ୍ର। କାରଣ ମାନସିକ ଭାବାପନ୍ନ ଯାହା ରହିଥାଏ, ଯେତେବେଳେ ପ୍ରଭୁଙ୍କର କୃପା ହୁଏ ସେ କ୍ଷେତ୍ରକୁ ଭକ୍ତ ଆସେ। ଏ ସିଂହଦ୍ୱାର ହେଉଛି ମହାନ ଧର୍ମ ଦ୍ୱାର, ପ୍ରତ୍ୟେକ ପବରେ ଧର୍ମ ନିହିତ ରହିଛି। ଭକ୍ତମାନେ ଆସି ଏଠି ପତିତପାବନଙ୍କୁ ଦର୍ଶନ କରିବା ସହିତ ଭଗବାନ ଶ୍ରୀ ଜଗନ୍ନାଥଙ୍କର ସିଂହଦ୍ୱାରରେ ଅରୁଣ ସ୍ତମ୍ଭଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତି। ଯେଉଁ ଦୃଶ୍ୟ ଏବେ ବି ମଧ୍ୟ ସେଇ ଦୃଶ୍ୟ ଆପଣମାନଙ୍କ ପାଖରେ ପହଞ୍ଚୁଛି। କାରଣ ଏ ଭଗବାନ ହେଉଛନ୍ତି ନୀଳାଦ୍ରିନାଥମ ଜଗତାମଧୀଶମ ଚିଦଂଶ ରୂପମ ଶରଣୈକନାଥମ ଶ୍ରୀନୀଳ ଗୋତ୍ରାଧିପତିಂ ବରେଣ୍ୟମ ସୁରେନ୍ଦ୍ର ବନ୍ଦ୍ୟମ ପ୍ରଣତୋସ୍ମି ନିତ୍ୟମ। ଯିଏ ଦେବତାମାନଙ୍କର ବନ୍ଦ୍ୟ ସେଇ ଭଗବାନ ଦାରୁ ବ୍ରହ୍ମ ସ୍ୱରୂପରେ ନୀଳାଚଳ ଧାମରେ ପୂଜା ପାଉଛନ୍ତି। ଆମର ସେଇ ଦୃଶ୍ୟ ମଧ୍ୟ ଆସୁଛି। ଅନେକ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ସ୍ୱରୂପ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ଯେଉଁ ଗଙ୍ଗାମାତା ମଠ ସମ୍ପର୍କରେ ଆଜି ଅବଗତ ହେବାକୁ ଚାହୁଁଛେ, ମଠଟି ମଧ୍ୟ ଗୋଟିଏ ପ୍ରାଚୀନ ମଠ। ଆପଣମାନେ ଦେଖୁଛନ୍ତି ଜଣେ ବାବାଜୀ ଆସିକି ପ୍ରଭୁଙ୍କୁ ସ୍ତୁତି କରୁଛନ୍ତି ବଡ଼ଦାଣ୍ଡରେ। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ବଡ଼ଦାଣ୍ଡରେ ଅଛନ୍ତି, କାରଣ ପ୍ରସିଦ୍ଧ ବଡ଼ଦାଣ୍ଡ ଏ ହେଉଛନ୍ତି ଏଠାରେ ଧନୀ ଠାରୁ ଆରମ୍ଭ କରି ଦରିଦ୍ର ନାରାୟଣ ପର୍ଯ୍ୟନ୍ତ ସମସ୍ତେ ସମାନ। କାରଣ ଏ ହେଉଛି ଧର୍ମର ଦ୍ୱାର, ସିଂହଦ୍ୱାର। ସେଥିପାଇଁ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ନୀତିକାନ୍ତି ଭଲ ମନ୍ଦ ମହାପ୍ରଭୁଙ୍କର ରହିଛି, ତାହା ପୂର୍ବ ପରମ୍ପରାକୁ ଆଧାର କରି ଚାଲିଥାଏ, କୌଣସି ବ୍ୟତିକ୍ରମ ହୁଏ ନାହିଁ। କାରଣ ଇଏ ଆଜିର ବ୍ୟବସ୍ଥା ନୁହଁ, ଅନେକ ପୁରୁଷ ଧରି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ବିବିଧ ନୀତିକାନ୍ତି ପ୍ରଭୁଙ୍କର ଅନୁଷ୍ଠିତ ହୋଇ ଆସୁଛି। ସେଥିପାଇଁ ଦୂର ଦୂରାନ୍ତରୁ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଟିକେ କେମିତି ଅପଲକ ନୟନକୁ ଟିକେ ଦର୍ଶନ କରିବେ, ସେଥିପାଇଁ ବିଭୋର ହେଇ ଆସିଥାନ୍ତି। ଏବଂ ଶ୍ରୀକ୍ଷେତ୍ରରେ ମଧ୍ୟ ସେଭଳି ଭାବରେ ଅନେକ ମଠ ସବୁ ଯେଉଁ ଗଢ଼ି ଉଠିଲା, ଏହାର ମୂଳ କାରଣ ହେଉଛି ଅନେକ ସାଧୁସନ୍ଥ ପୁରାତନ କାଳରେ ଶ୍ରୀକ୍ଷେତ୍ରକୁ ଆସୁଥିଲେ। ସେମାନେ ଯେଉଁ ସ୍ଥାନରେ ଆଶ୍ରୟ ନେଇ ଭଜନ କୀର୍ତ୍ତନ କରି ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ବିବିଧ ପ୍ରକାରର ବ୍ୟବସ୍ଥା ମଧ୍ୟରେ ସଂଶ୍ଳିଷ୍ଟ ସହିତ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ସମର୍ପିତ ହୋଇ ଦର୍ଶନ କରନ୍ତି, ରହିଥାନ୍ତି। ମହାପ୍ରଭୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଗୁଡ଼ିକ ହେଉଛନ୍ତି ମଠ ନାମରେ ନାମିତ ହୋଇଛି।
ପୂର୍ବ ଆଚାର୍ଯ୍ୟମାନେ ଆସିଛନ୍ତି ଭାରତବର୍ଷର ବିଭିନ୍ନ ଦିଗରୁ। ସେଭଳି ଭାବରେ ଯେଉଁ ଗଙ୍ଗା ମାତା ମଠ ସମ୍ପର୍କରେ ଆମେ ଜାଣିବାକୁ ଚାହୁଁଛେ, ଇଏ ମଠଟି ହେଉଛନ୍ତି ପୁରୀ ବାଲିସାହି ମୁଖ୍ୟ ରାସ୍ତାର ପ୍ରସିଦ୍ଧ ଶ୍ୱେତଗଙ୍ଗା ପୁଷ୍କରିଣୀ ସମ୍ମୁଖରେ ଗଙ୍ଗାମାତା ମଠଟି ଅବସ୍ଥିତ। କାରଣ ଶ୍ୱେତଗଙ୍ଗା ପୁଷ୍କରିଣୀ ଆପଣମାନେ ଜାଣନ୍ତି ପଞ୍ଚତୀର୍ଥ ମଧ୍ୟରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଯେଉଁମାନେ ବିଶେଷତଃ ଗଙ୍ଗାରେ ଯାଇ ସ୍ନାନ କରିପାରିନଥାନ୍ତି, ସେମାନେ ମଧ୍ୟ ଶ୍ୱେତଗଙ୍ଗାରେ ବିଶେଷ ଭାବରେ ସ୍ନାନ ଦାନ ଜପ ତପ କଲେ ତାଙ୍କର କଲ୍ୟାଣ ହୋଇଥାଏ। ତେଣୁ ଶ୍ୱେତଗଙ୍ଗାରେ ସ୍ନାନ ଦାନ ଜପ ତପ ଇତ୍ୟାଦି ମହାପ୍ରଭୁଙ୍କର ବିଶେଷ ଭାବରେ ଅନେକ ଭକ୍ତମାନେ ମଧ୍ୟ କରିଥାନ୍ତି। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ତେଣୁ ତାଙ୍କ ଲୀଳାକୁ ବା କିଏ ଜାଣିବ? ଆପଣମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ ମାଧ୍ୟମରେ ଏଇ ଯେଉଁ ଦୃଶ୍ୟଟି ଦେଖୁଛନ୍ତି, ହେଉଛି ସିଂହଦ୍ୱାର। ଅନେକ ଭକ୍ତମାନେ ମଧ୍ୟ ସିଂହଦ୍ୱାରରେ ବି ମୁଣ୍ଡିଆ ମାରନ୍ତି, କାରଣ ଯେହେତୁ ଧର୍ମଦ୍ୱାର ବୋଲି କୁହାଯାଇଛି। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନଜେନ ଗତସ୍ୟ ପନ୍ଥା, ଯାହାକି ମହାଜନଜେନ ଗତସ୍ୟ ପନ୍ଥା ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା, ଧର୍ମର ତତ୍ତ୍ୱ ନିହିତ ହେଇକିରି ଅଛି। ସେଥିପାଇଁ ଧର୍ମକୁ ଆଧାର କରି ଧର୍ମ ଧାରଣା ଏ ଜଗତ, ଧର୍ମରେ ପ୍ରାଣୀ ଆତଜାତ, ଧର୍ମରେ ପ୍ରାଣୀ ଆତଜାତ ହେଇଥାନ୍ତି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଗଙ୍ଗାମାତା ମଠ, ଇଏ ମଧ୍ୟ ଗୋଟିଏ ପ୍ରାଚୀନ ମଠ, ଯାହା ବିଶେଷତଃ ଦୀର୍ଘ 500 ବର୍ଷ ପୂର୍ବର ବ୍ରହ୍ମ ମାଧବ ଗୌଡ଼େଶ୍ୱର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଇଏ ମଠଟି। ଗଙ୍ଗାମାତା ମଠରୁ ମିଳୁଥିବା ତଥ୍ୟ ଅନୁସାରେ ଗଙ୍ଗାମାତା ମଠର ନାମକରଣ ପୂର୍ବରୁ ନବଦ୍ୱୀପ ବିଦ୍ୟାନଗରରେ ଶ୍ରୀ ମହେଶ୍ୱର ବିଶାରଦଙ୍କ ପୁତ୍ର ଜଣେ ନ୍ୟାୟିକ ତଥା ବେଦାନ୍ତିକ ଶ୍ରୀ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଶ୍ରୀକ୍ଷେତ୍ରରେ ଆସି ବାସ କରୁଥିଲେ ଏବଂ ଶ୍ରୀ ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଆଗମନ କରିବା ସମୟରେ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଅଧିଷ୍ଠିତ ଶ୍ରୀଜୀଉମାନଙ୍କୁ ଦର୍ଶନ କରି ଅତ୍ୟନ୍ତ ଭାବାବେଶରେ ମୂର୍ଚ୍ଛିତ ହୋଇପଡ଼ିଥିଲେ। କାରଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଏବଂ ଚୈତନ୍ୟ ମହାପ୍ରଭୁ ଏ ପ୍ରାୟତଃ ଗୋଟିଏ ସମୟର କଥା। ସେ ସମୟରେ ସାର୍ବଭୌମ ପଣ୍ଡିତ ଶ୍ରୀମନ୍ଦିରରେ ଉପସ୍ଥିତ ଥିଲେ। ଚୈତନ୍ୟଙ୍କର ଏଭଳି ଗୋଟିଏ ଯାହାକି ହେଉଛନ୍ତି ସ୍ୱତନ୍ତ୍ରତା ଥିଲା ଯେ ଏତେ ଭକ୍ତିର ଚରମ ଭାବ ଭିତରେ ଥାନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରନ୍ତି, ତାଙ୍କର ନିଜସ୍ୱ ଜ୍ଞାନ ହଜିଯାଏ ଏବଂ ବାରମ୍ବାର ମଧ୍ୟ ସେ ଭଗବାନଙ୍କର ସେଇ ଭାବ ଭିତରେ ଏତେ ବୁଡ଼ିଯାଆନ୍ତି ଯେ ତାଙ୍କର ମଧ୍ୟ ହେଉଛି ମୂର୍ଚ୍ଛା ହେଇଯାଆନ୍ତି, ସେ ଏ ଅବସ୍ଥା ଆସେ। ତେଣୁ ବିଶେଷତଃ ଚୈତନ୍ୟ କିଛି ଦିନ ପାଇଁ ସାର୍ବଭୌମଙ୍କ କୁଟୀରରେ ଅବସ୍ଥାନ କରୁଥିବା ସମୟରେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିବା ପରେ ସାର୍ବଭୌମ ତାଙ୍କୁ ବେଦାନ୍ତ ଶ୍ରବଣ କଥା ପାଇଁ ପରାମର୍ଶ ଦେଲେ। ତେଣୁ ଚୈତନ୍ୟ ମହାପ୍ରଭୁ ଆଗ୍ରହର ସହିତ ପରାମର୍ଶ ଗ୍ରହଣ କରି ଦୀର୍ଘ 6 ଦିନ ପର୍ଯ୍ୟନ୍ତ ମୌନ ଭାବରେ ସେହି ବେଦାନ୍ତ ବ୍ୟାଖ୍ୟା ସବୁ ଶୁଣିଲେ। ଅଷ୍ଟମ ଦିବସରେ ଭଟ୍ଟାଚାର୍ଯ୍ୟ ପଚାରିଲେ, ତୁମେ ବୁଝିପାରିଲ କି ନାହିଁ? ଏକଥା ଶୁଣି ଚୈତନ୍ୟ ମହାପ୍ରଭୁ କହିଲେ ଯେ ବେଦାନ୍ତର ସୂତ୍ର ବୁଝିପାରିଛି, କିନ୍ତୁ ଆପଣଙ୍କର ବ୍ୟାଖ୍ୟା ଗୁଡ଼ିକ ବୁଝିପାରୁନାହିଁ। କାରଣ ଆପଣ ବେଦାନ୍ତ ସୂତ୍ରର ମୁଖ୍ୟ ଅର୍ଥକୁ ଛାଡ଼ି ଗୌଣ ଅର୍ଥକୁ ବୁଝାଉଛନ୍ତି, ତେଣୁ ଏହି ବ୍ୟାଖ୍ୟା ମୋର ସନ୍ତୋଷଜନକ ହେଉନାହିଁ। ତାପରେ ଚୈତନ୍ୟ ମହାପ୍ରଭୁ ସେଇ ବେଦାନ୍ତର ମୁଖ୍ୟ ଅର୍ଥ ଗୁଡ଼ିକ ପ୍ରାଞ୍ଜଳ ଭାବରେ କହିଥିଲେ। ଏଥିନେଇ ପଣ୍ଡିତ ସାର୍ବଭୌମ ଓ ଚୈତନ୍ୟଙ୍କ ମଧ୍ୟରେ ପ୍ରବଳ ତର୍କ ସୃଷ୍ଟି ହେଲା। ଶେଷରେ ସାର୍ବଭୌମ ଅତ୍ୟନ୍ତ ମୁଗ୍ଧ ହୋଇଯାଇଥିଲେ ଏବଂ ଯେତେବେଳେ ଚୈତନ୍ୟ ମହାପ୍ରଭୁ ପାଠ କଲେ ଯେ ଆତ୍ମା ରାମଶ୍ଚ ମୁନୟୋ ନିର୍ଗ୍ରନ୍ଥା ଅପ୍ୟୁରୁକ୍ରମେ କୁର୍ବନ୍ତ ହି ତୁ କିଂ ଭକ୍ତି ଇଥಂ ଭୂତ ଗୁଣୋ ହରି। ଅର୍ଥାତ ଚୈତନ୍ୟ ଏଇ ଶ୍ଲୋକଟି ବ୍ୟାଖ୍ୟା କରିବା ପାଇଁ ତାଙ୍କୁ କହିଥିଲେ। ସାର୍ବଭୌମ 9 ପ୍ରକାର ବ୍ୟାଖ୍ୟା ଶୁଣେଇଲେ। ସେଇ ଶ୍ଲୋକଟିକି 9 ପ୍ରକାରରେ ତାକୁ ଅର୍ଥ କଲେ। କିନ୍ତୁ ଚୈତନ୍ୟ ମହାପ୍ରଭୁ ସେଇ 9 ପ୍ରକାରର ବ୍ୟାଖ୍ୟା ବ୍ୟତୀତ 16 ପ୍ରକାରର ମଧ୍ୟ ଅର୍ଥ କରିଥିଲେ। ତେଣୁ ଏହି ବ୍ୟାଖ୍ୟା ଶୁଣି ସାର୍ବଭୌମ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇଗଲେ ଓ ମାୟାବାଦ ପରିତ୍ୟାଗ କରି ଚୈତନ୍ୟଙ୍କ ଶରଣାଗତ ମଧ୍ୟ ହୋଇଥିଲେ। ତେଣୁ ସାର୍ବଭୌମ ଚୈତନ୍ୟଙ୍କର ପ୍ରକୃତ ସ୍ୱରୂପ ଜାଣିବାକୁ ଚାହିଁବାରୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ରୂପରେ ଦର୍ଶନ ଦେଇଥିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଚୈତନ୍ୟ ତାଙ୍କର ଷଡ଼ଭୁଜ ଦେଖେଇଥିଲେ ଗୌରାଙ୍ଗ ମହାପ୍ରଭୁ ହେଇ। ଏବେ ବି ଗଙ୍ଗାମାତା ମଠରେ ଷଡ଼ଭୁଜ ଗୌରାଙ୍ଗ ମୂର୍ତ୍ତି ପୂଜା ପାଉଛନ୍ତି। ଏପରି ଭାବରେ ପଣ୍ଡିତ ସାର୍ବଭୌମ ଚୈତନ୍ୟଙ୍କ ମଧ୍ୟରେ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ ସୃଷ୍ଟି ହେଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେ ସେ କୁଟୀରରେ ସାର୍ବଭୌମଙ୍କ ପରଲୋକ ଗମନାନ୍ତେ କିଛି ବର୍ଷ ପାଇଁ ଲୁପ୍ତ ହୋଇଯାଇଥିଲେ। ତେବେ ବଙ୍ଗଦେଶର ରାଜଶାହୀ ଜିଲ୍ଲା ଅନ୍ତର୍ଗତ ପୁଟିଆ ରାଜା ନରେଶ ନାରାୟଣ ସଚୀଦେବୀ ନାମ୍ନୀ ଗୋଟିଏ କନ୍ୟା ତାଙ୍କର ଥିଲେ। ନରେଶ ନାରାୟଣଙ୍କର ତାଙ୍କର କନ୍ୟାର ନାଁ ହେଉଛି ସଚୀଦେବୀ। ବୈବାହିକ ସାଂସାରିକ ପ୍ରତି ସେ ଆସକ୍ତି ନଥିଲେ। ସର୍ବଦା ଭଗବତ ଚିନ୍ତାରେ ନିମଗ୍ନ ରହି ସଚୀଦେବୀ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେବାରୁ ଉଭୟ ପିତାମାତା ତାଙ୍କୁ ଏଥିରେ ବାଧ୍ୟ କରିନଥିଲେ। କାଳକ୍ରମେ ରାଜା ରାଣୀଙ୍କର ମୃତ୍ୟୁ ପରେ ସଚୀଦେବୀ ତୀର୍ଥ ପର୍ଯ୍ୟଟନରେ ବାହାରି ବୃନ୍ଦାବନରେ ପହଞ୍ଚିଥିଲେ। କାରଣ ଯାହାକୁ ଯେଉଁ ପ୍ରକାରର ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, ପୂର୍ବ ଅର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ତେଣୁ ପୂର୍ବ ଅର୍ଜିତ କର୍ମ ଯାହା ଥାଏ ସେଇ ଅନୁସାରେ ଫଳ ଆମକୁ ସଦାବେଳରେ ମିଳିବ। ତେଣୁ ଇଏ ହେଉଛନ୍ତି ଧର୍ମଶାସ୍ତ୍ରର କଥା ଏଥିପାଇଁ। ତେଣୁ ତାଙ୍କର ପୂର୍ବ ଅର୍ଜିତ କର୍ମ ଏଭଳି ଥିଲା ଯେ ସେ ବିବାହ କରିବେ ନାହିଁ, ଏହା ମଧ୍ୟ ତାଙ୍କର ଭଗବାନଙ୍କର ଦ୍ୱାରା ସ୍ଥିରୀକୃତ। ସେଥିପାଇଁ ଯାହାକି ସଚୀଦେବୀ ବିବାହ କରିବେ ନାହିଁ ବୋଲି ସିଦ୍ଧାନ୍ତ ନେବାରୁ ଉଭୟ ପିତାମାତା ତାଙ୍କୁ ବାଧ୍ୟ ବି କଲେନି। କାଳକ୍ରମେ ରାଜା ଓ ରାଣୀଙ୍କର ମୃତ୍ୟୁ ପରେ ସଚୀଦେବୀ ବୃନ୍ଦାବନରେ ପହଞ୍ଚିଲେ। ସେଠାରେ ଗଦାଧର ପଣ୍ଡିତଙ୍କର ନାତି ଚେଲା ପଣ୍ଡିତ ହରିଦାସଙ୍କର, କାରଣ ତାଙ୍କର ନାଁ ହେଲା ହରିଦାସ, ସେଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ବୃନ୍ଦାବନରେ ସଚୀଦେବୀ ସର୍ବଦା ଭଜନ କୀର୍ତ୍ତନ ଭଗବତ ଚିନ୍ତାରେ ନିମଗ୍ନ ରହୁଥିଲେ। ତାଙ୍କର ଭକ୍ତିରେ ପ୍ରସନ୍ନ ହୋଇ ଗୁରୁ ହରିଦାସ ତାଙ୍କୁ ପୁରୁଷୋତ୍ତମ କ୍ଷେତ୍ରକୁ ଯାଇ ସାର୍ବଭୌମଙ୍କର ଲୁପ୍ତ ଆଶ୍ରମକୁ ଉଦ୍ଧାର କରିବା ପାଇଁ ଆଦେଶ ଦେଲେ। ତେଣୁ ହରିଦାସ କ'ଣ କଲେ ନା ତାଙ୍କୁ ଗୋଟିଏ ଉପଦେଶ ଦେଲେ ଯେ ତୁମେ ପୁରୁଷୋତ୍ତମ କ୍ଷେତ୍ର ଯାଅ, ଯେତେ କ୍ଷେତ୍ର ଅଛି ପୁରୁଷୋତ୍ତମ କ୍ଷେତ୍ରରେ ତୁମେ ପହଞ୍ଚିଲେ ତୁମର କାର୍ଯ୍ୟ ସିଦ୍ଧି ହେଇଯିବ। ତେଣୁ ସେ ସମୟରେ ଆଶ୍ରମଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ବି ଥିଲା। ଚତୁଃପାର୍ଶ୍ୱରେ ବିଭିନ୍ନ ବୃକ୍ଷ ଦ୍ୱାରା ଆଚ୍ଛାଦିତ ହୋଇଥାଏ ରହିଥାଏ। ସେହି ସ୍ଥାନକୁ ପରିଷ୍କାର ପରିଚ୍ଛନ୍ନ କରି ସଚୀଦେବୀ ନିତ୍ୟ ଭାଗବତ ବ୍ୟାଖ୍ୟା କଲେ। କ୍ରମେ ଭାଗବତ ଶୁଣିବା ନିମନ୍ତେ ସେଠାରେ ପ୍ରବଳ ଜନଗହଳି ସୃଷ୍ଟି ମଧ୍ୟ ପାଇଲା। ଏକଥା ଶୁଣି ତଦାନୀନ୍ତକ ରାଜା ଯିଏକି ମୁକୁନ୍ଦ ଦେବ ମଧ୍ୟ ଆଗ୍ରହାନ୍ୱିତ ହୋଇ ଏହି ଆଶ୍ରମକୁ ଆସି ଭାଗବତ ଶ୍ରବଣ କଲେ। ଦିନେ ଜଗନ୍ନାଥ ମହାପ୍ରଭୁଙ୍କୁ ରାଜାଙ୍କୁ ଜଗନ୍ନାଥ ମହାପ୍ରଭୁ ଗୋଟିଏ ସ୍ୱପ୍ନାଦେଶ ହେଲେ। କହିଲେ, ସଚୀଦେବୀ ଯେଉଁ ସ୍ଥାନରେ ଭାଗବତ ବ୍ୟାଖ୍ୟା କରୁଛନ୍ତି ସେଇ ସ୍ଥାନଟି ତାଙ୍କୁ ଦାନ କରିଦେବା ପାଇଁ। କାରଣ ଭଗବାନ ଏଭଳି ଦୟାଳୁ। ଅନେକ ସମୟରେ ଦର୍ଶକ ବନ୍ଧୁ ଆପଣମାନେ ଦେଖିବେ, ମହାପ୍ରଭୁ ବିଭିନ୍ନ ସବୁ ମହାପୁରୁଷମାନଙ୍କୁ ଏଠାରେ ପୂର୍ବ କାଳରେ ସବୁ ଦାନ ଦେଇଛନ୍ତି ସ୍ଥାନ ଗୁଡ଼ିକ। କ'ଣ ପାଇଁ ନା ଭଜନ କୀର୍ତ୍ତନ କରିବେ, ଏବଂ ହେଉଛନ୍ତି ତାଙ୍କର ନାମ କୀର୍ତ୍ତନ କରି ସେଠାରେ ସାଧନ କରିବେ। ଯାହା ଆମେ ଆଜି ଦେଖୁଛେ, ସବୁ ମଠ ଗଢ଼ି ଉଠିଛି। ଏ ମଠର ମୂଳ ଉଦ୍ଦେଶ୍ୟ ହେଉଛି ପୂର୍ବକାଳରେ ଯେଉଁ ସବୁ ସାଧୁସନ୍ଥମାନେ ଶ୍ରୀକ୍ଷେତ୍ରକୁ ଆସୁଥିଲେ, ସେମାନେ ଏଠି ଗୋଟିଏ ଭଗବାନଙ୍କୁ ଦର୍ଶନ କରିବା ସହିତ ଆହୁରି ମଧ୍ୟ ଦର୍ଶନାର୍ଥୀଙ୍କର ସେବା କରିବା, ବିଭିନ୍ନ ପ୍ରକାର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିବାର ଇଚ୍ଛା ଆକାଂକ୍ଷା ନେଇ ଆସୁଥିଲେ। ତେଣୁ ଅନେକ ସ୍ଥାନ ସେଥିପାଇଁ ବିଭିନ୍ନ ଆଚାର୍ଯ୍ୟଙ୍କୁ ହେଉଛି ତତ୍କାଳୀନ ଯେଉଁ ଗଜପତି ମହାରାଜ ଥିଲେ, ସେ ସମୟରେ ସେ ମଧ୍ୟ ଦାନ ସୂତ୍ରରେ ଅନେକ ସବୁ ସ୍ଥାନ ସବୁ ଦେଇଛନ୍ତି, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ତାର ବ୍ୟତିକ୍ରମ ଆସ୍ତେ ଆସ୍ତେ ହେଲାଣି, କାରଣ ଆଉ ତ ରାଜତନ୍ତ୍ର ବି ନାହିଁ। ତେଣୁ ଆମେ ବର୍ତ୍ତମାନ ଗଣତନ୍ତ୍ର ମଧ୍ୟରେ ଯେହେତୁ ଶାସିତ ହେଉଛେ, ସେଥିପାଇଁ ପୂର୍ବ ପରମ୍ପରାକୁ ରକ୍ଷା କରି ଏବେ ବି ମଧ୍ୟ ଶ୍ରୀମନ୍ଦିରରେ ଅନେକ ପରମ୍ପରା ରହିଛି। ଯେହେତୁ ଭାରତବର୍ଷର ପ୍ରଖ୍ୟାତ ସ୍ଥାନ ହେଉଛି ପୁରୁଷୋତ୍ତମ କ୍ଷେତ୍ର, ତେଣୁ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଯେଉଁ ସ୍ଥାନରେ ଥିଲେ, ସେଇ ସ୍ଥାନରେ ସଚୀଦେବୀ ଆସି ପହଞ୍ଚିଲେ। ସଚୀଦେବୀ ଯେତେବେଳେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ସେତେବେଳେ ସ୍ୱତନ୍ତ୍ର ଭାବରେ ସଚୀଦେବୀଙ୍କର ଅନ୍ୟ ନାଁ ହେଉଛି ଗଙ୍ଗା ମାତା। କାରଣ ସଚୀଦେବୀ ଦେଖିଲେ ଏକଦା ଗୋଟିଏ ସମୟ କୃଷ୍ଣ ତ୍ରୟୋଦଶୀ ତିଥି ବାରୁଣୀ ଯୋଗ ପଡ଼ିଥାଏ। ସ୍ନାନ ଯୋଗ ପଡ଼ିବାରୁ ତୀର୍ଥଯାତ୍ରା ସେଇ ସ୍ନାନ କରିବା ଉଦ୍ଦେଶ୍ୟରେ ଶ୍ରୀକ୍ଷେତ୍ରରୁ ବାହାରିଲେ ଅନେକ ତୀର୍ଥଯାତ୍ରୀ। ସଚୀଦେବୀଙ୍କର ଏହି ପବିତ୍ର ସ୍ନାନ କରିବା ପାଇଁ ପ୍ରବଳ ଇଚ୍ଛା ଆକାଂକ୍ଷା ହେଲା ଏବଂ ମଠସ୍ଥ ଠାକୁରମାନଙ୍କ ସେବା ପୂଜା ବ୍ୟାଘାତ ଦୃଷ୍ଟିରୁ ସେ ଯାଇପାରିନଥିଲେ। ବାରୁଣେଇ ସ୍ନାନ ପୂର୍ବରାତ୍ରରେ ହଠାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ସ୍ୱପ୍ନରେ ତାଙ୍କୁ ଦେଖାଦେଇ କହିଥିଲେ ଯେ ମଠ ସମ୍ମୁଖରେ ଥିବା ପୁଷ୍କରିଣୀରେ ସ୍ନାନ କରିବ, ସେ ଗଙ୍ଗାଦେବୀ ସେଇ ପୁଷ୍କରିଣୀରେ ଆବିର୍ଭୂତ ହେବେ। ତଦନୁଯାୟୀ ସେ ପ୍ରାତ ସମୟରୁ ନିତ୍ୟକର୍ମ ସମାପନ କରି ପୁଷ୍କରିଣୀକୁ ସ୍ନାନ କରିବା ପାଇଁ ଯାଇଥିଲେ। ତେଣୁ ସଚୀଦେବୀ ହେଉଛନ୍ତି ମଧ୍ୟ ପ୍ରାତଃ କାଳରୁ ଯାଇ ସେଠି ପହଞ୍ଚିଲେ ଏବଂ ହଠାତ୍ ଯେତେବେଳେ ସଚୀଦେବୀ ଯାଇଛନ୍ତି ପୁଷ୍କରିଣୀ ଜଳରେ ଭାସି ଭାସି, କାରଣ ସେ ସ୍ନାନ କରିବା ସମୟରେ ଶ୍ରୀମନ୍ଦିର ଗର୍ଭଗୃହ ନିକଟରେ ଉପସ୍ଥିତ ହେଲେ। କାରଣ ଶ୍ୱେତଗଙ୍ଗାରେ ସ୍ନାନ କଲେ ଏବଂ ଯାଇ ହେଉଛନ୍ତି ବାହାରିଲେ କେଉଁଠି ନା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନ ସିଂହାସନ ତଳେ ଯେଉଁ ପୋଖରିଆ, ସେଠି ଯାଇ ବାହାରିଲେ। ତେଣୁ ଇଏ ଗୋଟେ କମ୍ କଥା ନୁହଁ। ଏଇଠି ଯାହାକି ସଚୀଦେବୀଙ୍କର ଏଇ ସ୍ଥାନରେ ଗୋଟିଏ ସ୍ୱତନ୍ତ୍ରତା ସେ ଦିଗ୍ଦର୍ଶନ ଦେଇଛନ୍ତି। ପ୍ରକୃତରେ ମହାନ ଭକ୍ତାର ପରିଚୟ ସେଇଠି ତାଙ୍କର ଆସିଛି। ଯେହେତୁ ଗଜପତି ମହାରାଜ ସ୍ୱପ୍ନେଇଲେ ଏବଂ ତାଙ୍କର ନାଁ ଅନୁସାରେ ଲାଗିଗଲା, ତା ପରେ ପରେ ଗଙ୍ଗାଦେବୀ ଆସି ଶ୍ୱେତ ଗଙ୍ଗାରେ ମଧ୍ୟ ଆବିର୍ଭୂତ ହେଲେ। ତେଣୁ ଏଇ ଯେଉଁ କଥା ରହିଛି, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସେତେବେଳେ ସଚୀଦେବୀଙ୍କୁ ମଧ୍ୟ ଯେତେବେଳେ ଶ୍ରୀମନ୍ଦିର ଭିତରୁ ଧରାହେଲା ପରେ କହିଲେ କେମିତି ଦୁଆର ତ ବନ୍ଦ ହେଲା, ସମସ୍ତେ ତ ଗଲେ, ଇଏ କେମିତି ରହିଲେ ଭିତରେ? ତେଣୁ ତାଙ୍କୁ ଗୋଟିଏ ଚୋରଣୀ ଆଖ୍ୟା ମଧ୍ୟ ଦିଆଯାଇ ଜଗନ୍ନାଥ ମହାପ୍ରଭୁଙ୍କ ରତ୍ନ ଭଣ୍ଡାରରୁ ଅମୂଲ୍ୟ ରତ୍ନ ଅଳଙ୍କାର ଚୋରେଇ ନେବାକୁ ଉଦ୍ୟମ କରୁଥିବା ଗୁଜବ ମଧ୍ୟ ପ୍ରଚାର ହେଲା। କାରଣ ଅନେକ ସମୟରେ ବିଭିନ୍ନ ଗୁଜବ ମଧ୍ୟ ପ୍ରଚାରିତ ହେଇଥାଏ। ଯେଭଳି ଭାବରେ ଗତକାଲି ଆପଣମାନେ ଜାଣିଛନ୍ତି, ସର୍ବତ୍ର ମହାଶିବରାତ୍ରି ବ୍ରତ ପାଳନ ହେଉଥିଲା। ଅନେକ ବ୍ରତଧାରୀମାନେ ମଧ୍ୟ ଶିବରାତ୍ରି ବ୍ରତ ପାଳନ କରନ୍ତି ଏବଂ ଗତକାଲି ମଧ୍ୟ କରାଯାଇଛି। ଆମର ଆପଣମାନେ ଜୟ ଜଗନ୍ନାଥ ଟିଭିରେ ଯାହାକି ଲୋକନାଥ ମନ୍ଦିରରୁ ଦେଖୁଥିଲେ ଏବଂ ଯେହେତୁ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର, ଇଏ କ୍ଷେତ୍ର ହେଉଛନ୍ତି ସ୍ୱତନ୍ତ୍ର, ସେଇଥିପାଇଁ ଯାହାଙ୍କୁ କିଛି ଜାଣି ହେବ ନାହିଁ। ତେଣୁ ବିଶେଷ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଭଳି ଠାକୁର, ସଚୀ ଦେବୀଙ୍କୁ ଯେତେବେଳେ ଦେଖିଲେ ସେ ପୋଖରିଆରେ ବାହାରିଛନ୍ତି, ସେଠି ତାଙ୍କୁ ବିଭିନ୍ନ ପ୍ରକାର ସୁମିଷ୍ଟ ଦ୍ରବ୍ୟ ଦେଇଛନ୍ତି ଏବଂ ସଚୀ ଦେବୀଙ୍କର ଏଇ ଯେଉଁ ମହାନତା ପ୍ରକାଶ ପାଇଲା ଯେ ତାଙ୍କର ଶ୍ୱେତଗଙ୍ଗାରେ ବୁଡ଼ି ସିଏ ହେଉଛନ୍ତି ନୀଳାଚଳ ଧାମର ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ବସିବାର ଆସ୍ଥାନ, ତା ତଳଟି ହେଉଛି ପୋଖରିଆ। ସେ ପୋଖରିଆ ଗର୍ଭଗୃହରେ ହେଉଛନ୍ତି ସେ ଆସି ପହଞ୍ଚିଛନ୍ତି। ଏ ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା। ଏବଂ ସେଇ ସଚୀ ଦେବୀଙ୍କର ନାଁ ଅନୁସାରେ ଗୋଟିଏ ମଠ ପ୍ରସ୍ତୁତି ହେଲା, ମଠଟିଏ ନାମକରଣ କରାଗଲା, ଯାହାକୁ ଗଙ୍ଗାମାତା ମଠ ନାମରେ ସର୍ବତ୍ର ପରିଚିତ ହେଲା। ଏବଂ ଗଙ୍ଗାମାତା ନାମରେ ସର୍ବତ୍ର ପରିଚିତ ହୋଇ ପରବର୍ତ୍ତୀ ସମୟରେ ଗଙ୍ଗାମାତାଙ୍କ ଅନୁସାରେ ମଠଟି ନାମ ହେଲା ଗଙ୍ଗାମାତା ମଠ। ଶୁଣାଯାଏ ଗଙ୍ଗାମାତା 120 ବର୍ଷ ବଞ୍ଚିଥିଲେ। ବିଶେଷ ଭାବରେ 1611 ଖ୍ରୀଷ୍ଟାବ୍ଦରେ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଇହଲୀଳା ସମ୍ବରଣ କରିଥିଲେ ବୋଲି କେତେକ ଗବେଷକ ମଧ୍ୟ ଅନୁମାନ କରନ୍ତି। ଗଙ୍ଗାମାତାଙ୍କ ପରେ କ୍ରମ ଅନୁସାରେ ଅନେକ ମଧ୍ୟ ମଠରେ ମଠାଧୀଶ ଆସିଛନ୍ତି। ଏ ହେଉଛି ଗୋଟେ ମହାନ ପରମ୍ପରା। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ର ବଡ଼ ଅଦ୍ଭୁତ କ୍ଷେତ୍ର, ତାଙ୍କୁ ସହଜେ କେହି ଜାଣିପାରନ୍ତି ନାହିଁ। ଟିକିଏ ଜାଣିଲେ ମଧ୍ୟ ଆହୁରି ଜାଣିବାର ଇଚ୍ଛା ଆକାଂକ୍ଷା ରହିଯାଏ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ଏ ମହାନ କ୍ଷେତ୍ର। ସେଇ ସଚୀ ଦେବୀଙ୍କର ନାଁ ପରବର୍ତ୍ତୀ ପର୍ଯ୍ୟାୟରେ ଗଙ୍ଗାମାତା ନାମରେ ସର୍ବତ୍ର ପରିଚିତ ହେଲା ଏବଂ ଗଙ୍ଗାମାତାଙ୍କ ନାମ ଅନୁସାରେ ମଠଟିର ନାମ ମଧ୍ୟ ଗଙ୍ଗାମାତା ମଠ ହୋଇକରି ଆଜି ଅଛି। ତେଣୁ ଅନେକ ମଠାଧୀଶମାନେ ଆସିଛନ୍ତି, ଯିଏକି ବୃନ୍ଦାବନ ଭଟ୍ଟ, ବନମାଳୀ ଦାସ, ଗୋପାଳ ଦାସ, ଭଗବାନ ଦାସ, ମଧୁସୂଦନ ଦାସ, ନୀଳାମ୍ବର ଦାସ, ନରୋତ୍ତମ ଦାସ, ପୀତାମ୍ବର ଦାସ, ନ ହେଉଛନ୍ତି ମାଧବ ଦାସ, ରାଧାକୃଷ୍ଣ ଦାସ, ଏଇଭଳି ଭାବରେ ଅନେକ ବୈଷ୍ଣବ ଯିଏକି ମଧ୍ୟ ପାଦ ତଳରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ନିଜକୁ ନିଜେ ସମର୍ପିତ କରି ଭଗବାନଙ୍କର ଚରଣାରବିନ୍ଦରେ ସେମାନେ ମଧ୍ୟ ବିବିଧ ସ୍ଥାନ ଦର୍ଶନ କରିବା ପାଇଁ ଯାଇଥାନ୍ତି। କାରଣ ଯେଭଳି ସଚୀଦେବୀ ଭଗବାନଙ୍କୁ ଦର୍ଶନ କରିବାକୁ ଆସି ଶ୍ରୀକ୍ଷେତ୍ରରେ ଗଙ୍ଗାମାତା ନାମରେ ନାମିତ ହେଇଗଲେ, ମଠରେ ସେଭଳି ଭାବରେ 400 ବର୍ଷ ଧରି ଏହି ପ୍ରାଚୀନ ମଠଟିର ଏବେ ମଧ୍ୟ ଶତାଧିକ ବର୍ଷର ପୁରାତନ ପାରମ୍ପରିକ ଚିତ୍ର ସବୁ ରହିଛି। ଗୋଟିଏ ପ୍ରଖ୍ୟାତ ମଠ, ଶ୍ରୀମନ୍ଦିର ସହିତ ସେ ମଠର ମଧ୍ୟ ସମ୍ପର୍କ ରହିଛି। ପୁରୀର ପ୍ରତିଷ୍ଠିତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ମଠ ଭଳି ଗଙ୍ଗାମାତା ମଠର ଶ୍ରୀମନ୍ଦିର ସହ ପ୍ରତ୍ୟକ୍ଷ ସମ୍ପର୍କ। ଏ ମଠର ମହନ୍ତ ଅଣସର ପିଣ୍ଡିରେ ଉପଚାର ଚାମର ସେବା କରିପାରିବେ। କାର୍ତ୍ତିକ ମାସରେ ପ୍ରତ୍ୟହ ଶ୍ରୀଜୀଉମାନଙ୍କର ନିକଟରେ ମଠ ତରଫରୁ ବାଳଭୋଗ କରିଥାନ୍ତି। ଶ୍ରୀମନ୍ଦିର ସ୍ୱତଲିପି ମୁତାବକ ଶ୍ରୀମନ୍ଦିରରୁ ଦୈନନ୍ଦିନ ଓ ପର୍ବପର୍ବାଣୀରେ ମହାପ୍ରସାଦ ଖେଇ ମଧ୍ୟ ପାଇଥାନ୍ତି। ତେଣୁ ଏ ଗୋଟିଏ ମହାନ ସ୍ଥାନ। ଏବେ ତ ପ୍ରାୟ ବି ସଂକୁଚିତ ସବୁ ହେଲାନି ଆସ୍ତେ ଆସ୍ତେ ଆହୁରି, କାରଣ ଯେହେତୁ ଗୋଟିଏ ଗୋଟିଏ ଘରେ ଜଣେ ଜଣେ ଥିଲେ ସେଠି ହେଉଛନ୍ତି ସମ୍ପୂର୍ଣ୍ଣ ଉପଭୋଗ କରୁଥିଲେ। ଯେଉଁଠି ହେଉଛନ୍ତି ଦୁଇ ଜଣ ଅଛନ୍ତି, ସେମାନେ ଦୁଇ ଜଣ ହେଲା ବେଳକୁ ତାଙ୍କର ପିଲା ଛୁଆ ଧରିକିରି ସେ ଆହୁରି ଅଧିକା ହେଇଗଲେଣି। ତେଣୁ ବିଶେଷ ଭାବରେ ଆମେ ଏହା ହିଁ ହେଉଛନ୍ତି ଭଗବାନଙ୍କ ଚରଣାରବିନ୍ଦରେ ସମର୍ପିତ ହେବା। ଜଗନ୍ନାଥ ମହାପ୍ରଭୁ ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ସେ ଅପାର କରୁଣା ସିନ୍ଧୁ ଭଗବାନ ଯେତେ କୃପା କରନ୍ତି, ସେ କୃପାକୁ କେହି ଜାଣିପାରିବେ ନାହିଁ। ସେଥିପାଇଁ ଅଧ୍ୟାତ୍ମ ନିତ୍ୟା ବିନିବୃତ କାମା ଦ୍ୱନ୍ଦ୍ୱୈର୍ବିମୁକ୍ତା ସୁଖ ଦୁଃଖ ସଙ୍ଗୀ। ବିଶେଷତଃ ଆମେ ସେଇ ଗଙ୍ଗାମାତା ମଠ ସମ୍ପର୍କରେ ଆଲୋଚନା କରୁଛେ। ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସିଂହଦ୍ୱାରରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଭିଡ଼ ଲାଗିଛି। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ଦୂର ଦୂରାନ୍ତରୁ ଦର୍ଶନ କରିବେ। ଏତତ୍ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ସେଥିପାଇଁ ଲୀଳା ବିଧୃତ କଳେବର ଦେବ ମାନବ ଅଗୋଚର। ଦେବତା ଏବଂ ମାନବ ହେଉଛନ୍ତି ସଦାସର୍ବଦା ଏଠି ଲୀଳା କରିଥାନ୍ତି। କିଏ କେଉଁ ରୂପରେ କେତେବେଳରେ ଆସେ ତା ମଧ୍ୟ ଆମେ ଜାଣିପାରିବା ନାହିଁ। ସେଥିପାଇଁ ଆଜି ବି ମଧ୍ୟ ସେଇ ଯେଉଁ ଆମେ ଆଲୋଚନା କରୁଥିଲେ ସଚୀଦେବୀଙ୍କର ଆସ୍ଥାନ ସେଇ ଗଙ୍ଗାମାତା ମଠ ମଧ୍ୟ ରହିଛି। ଗଙ୍ଗାମାତା ମଠର ପୁରୀ ପ୍ରତିଷ୍ଠିତ ଅନ୍ୟ କେତେକ ନିର୍ଦ୍ଦିଷ୍ଟ ମଠ ଭଳି ଗଙ୍ଗାମାତା ମଠର ଶ୍ରୀମନ୍ଦିର ସହିତ ମଧ୍ୟ ସମ୍ପର୍କ ଅଛି। ଏ ମଠର ମହନ୍ତ ଅଣସର ପିଣ୍ଡିରେ ଉପଚାର ଚାମର ସେବା କରିପାରିବେ। ଏପରିକି ମଠର ମହନ୍ତ ଆଲଟ ସେବା ମଧ୍ୟ କରିପାରିବେ। କାର୍ତ୍ତିକ ମାସରେ ପ୍ରତ୍ୟହ ଶ୍ରୀଜୀଉମାନଙ୍କର ନିକଟରେ ମଠ ତରଫରୁ ବାଳଭୋଗ କରାଇବେ। ଶ୍ରୀମନ୍ଦିର ସ୍ୱତଲିପି ମୁତାବକ ଶ୍ରୀମନ୍ଦିରରୁ ଦୈନନ୍ଦିନ ପର୍ବପର୍ବାଣୀ ମହାପ୍ରସାଦ ଖେଇ ପାଇଥାନ୍ତି। ସେଥିପାଇଁ ଏ ମଠଟି ଆଜି ବି ମଧ୍ୟ ସଚୀଦେବୀ ନଥିଲେ ମଧ୍ୟ ସେ ସ୍ଥାନ ସେଇ ଦିବ୍ୟ ମହାନ ଆତ୍ମା ରହୁଛନ୍ତି ସଂକେତ ପ୍ରଦାନ କରେ ନିଶ୍ଚିତ ଭାବରେ। କାରଣ ଧର୍ମ ଏକାଶିନା ମହତ୍ଵ ପଣିଆ, ଆଉ ସବୁତକ ଅଢ଼େଇ ଦିନିଆ। ଧର୍ମ ହେଉଛି ସଂସାରରେ ମୂଳ। ଧର୍ମ ରକ୍ଷତି ରକ୍ଷିତ। ଧର୍ମ ଯଦି ଆମକୁ, ଆମେ ଧର୍ମକୁ ରକ୍ଷା କଲେ ଧର୍ମ ଆମକୁ ରକ୍ଷା କରିବ। ଧର୍ମକୁ ଯଦି ଆମେ ଛାଡ଼ିଦେବା ତାହେଲେ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଧର୍ମ ଛାଡ଼ିଦେବ। ସେଥିପାଇଁ ଗଙ୍ଗା ମାତା ଶ୍ରୀ ଜଗନ୍ନାଥଙ୍କର ପରମ ଭକ୍ତା ଗଙ୍ଗାମାତାଙ୍କର ପୂର୍ବ ନାମ ହେଉଛି ସଚୀଦେବୀ। ବଙ୍ଗଳାର ରାଜଶାହୀ ଜିଲ୍ଲା ଅନ୍ତର୍ଗତ ପୁଟିଆ ଗ୍ରାମ ନାମକ ରାଜ୍ୟ ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ବିଶେଷ ଭାବରେ ଗଙ୍ଗାମାତା ଏଭଳି ଜଣେ ଯିଏକି ଭକ୍ତା ଶ୍ରୀ ଜଗନ୍ନାଥଙ୍କର ପ୍ରକୃତରେ ସେ ସାନ୍ନିଧ୍ୟ ଲାଭ କରିଛନ୍ତି ଏବଂ ଶ୍ରେଷ୍ଠ ଜଣେ ହେଉଛନ୍ତି ଭକ୍ତା ଭାବରେ ପରିଗଣିତ ମଧ୍ୟ ହୋଇପାରିଛନ୍ତି। ତେଣୁ ବିଶେଷତଃ ଆପଣମାନେ ଦେଖିବେ, ଏଥିପାଇଁ ଯେଉଁମାନେ ଶ୍ୱେତଗଙ୍ଗାରେ ସ୍ନାନ କରନ୍ତି ସେମାନେ ଗଙ୍ଗାର ସ୍ନାନ ଫଳ ମଧ୍ୟ ପାଇଥାନ୍ତି। ତେଣୁ ଗଙ୍ଗା ସ୍ନାନ ଫଳ ଶ୍ୱେତଗଙ୍ଗାରେ ସ୍ନାନ କଲେ ମିଳେ ଏବଂ ସେଇ କାଳରୁ ସେଠି ଶ୍ୱେତଗଙ୍ଗାରେ ମଧ୍ୟ ମତ୍ସ୍ୟ ମାଧବ, ଶ୍ୱେତମାଧବ, ମୁକ୍ତିଶିଳା ଏସବୁ ମଧ୍ୟ ରହିଛି। କାରଣ ଅନେକ ଭକ୍ତମାନେ ବେଳେବେଳେ ଦେଖିବେ ଜନ୍ମ ଜନ୍ମାନ୍ତରର ହେଉଛନ୍ତି ଯେଉଁ ଆମର କର୍ମ ରହିଛି, ମାନେ କେତେ ଆମେ ଭଲ କାମ କରିଛେ, କେତେ ମନ୍ଦ କାମ କରିଛେ, ଏସବୁ କରିଛେ, ସବୁଗୁଡ଼ାକ ତ ଭଲ କରିନଥାଏ। ତେଣୁ ତାର ବିଚାର ଭଗବାନ ହିଁ କରନ୍ତି, ସେ ଆଉ କାହା ହାତରେ ସେ କଥା ନାହିଁ। ତେଣୁ ପ୍ରଭୁ ହେଉଛନ୍ତି ବିଚାର କରି ବେଳେବେଳେ ଦୁଃଖ ଆସେ, ସୁଖ ବି ଆସେ। ଇଏ ହେଉଛି ପୂର୍ବାର୍ଜିତ କର୍ମ ଅଗ୍ରେ ଧାବତି ଧାବତି, ପୂର୍ବାର୍ଜିତ କର୍ମମାନ ଆଗେ ହୋଇ ସାବଧାନ। ପୂର୍ବ ଅର୍ଜିତ କର୍ମ ଆମେ ଜ୍ଞାତରେ ସବୁ ଯାହା କରିଛେ ତାକୁ ମଧ୍ୟ ଆମକୁ ସମର୍ପିତ ହେବାକୁ ପଡ଼ିବ ଭଗବାନଙ୍କ ପାଖରେ ଯେ ପ୍ରଭୁ କେତେ ଭଲ କରିଥିବି, କେତେ ମନ୍ଦ ବି କରିଛି। ସ୍ତୁଲ୍ୟ ନିନ୍ଦା ସ୍ତୁତିର୍ ମୁନି ଯୋ ମଦ ଭକ୍ତ ସମୟ ପ୍ରିୟ। ଭକ୍ତି ଯୋଗରେ ଏ କଥା ମଧ୍ୟ ଆସିବ। ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ଯାହା ଗଙ୍ଗାମାତାଙ୍କ ମଠରେ ଗଙ୍ଗାମାତାଙ୍କ ନାଁ ଏବେ ବି ମଧ୍ୟ ଆମେ ଆବୃତ୍ତି କରୁଛେ। ସଚୀଦେବୀ ମଧ୍ୟ ସେଇ କାଳରୁ ଭଗବତ, ସଚୀଦେବୀ ସେଇ କାଳରୁ ଯାହାକି ଭଗବତ ଚିନ୍ତା ଚେତନା ଭିତରେ ବୁଡ଼ିଗଲେ ଏବଂ ଯାହାକି ସଚୀଦେବୀଙ୍କର ବିଶେଷ ଭାବରେ ସ୍ୱତନ୍ତ୍ର ଯେଉଁ ରହିଛି ତାଙ୍କର ଭକ୍ତି, ସେ ଭକ୍ତି ମଧ୍ୟ ସ୍ୱତନ୍ତ୍ର। କାରଣ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଜରାଜୀର୍ଣ୍ଣ ଉପାସନା କକ୍ଷଟିଏ ଥିଲା, ତାହାକୁ ଉଦ୍ଧାର କଲେ ଓ ଆପଣା ସେବା ମନ୍ଦିରରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେବିତ ସେ ରାଧା ଦାମୋଦର ଶାଳଗ୍ରାମକୁ ସେ ରୌପ୍ୟ ସିଂହାସନର ସହିତ ସେବା କରିଛନ୍ତି। କାରଣ ସେବା କାର୍ପଣ୍ୟ ଦେବା ବଳେ କିବା ଅସାଧ୍ୟ ମହିତଳେ। ସେବା କରି ଗଙ୍ଗା ମାତା ନାମରେ ନାମିତ ହୋଇ ଜଗନ୍ନାଥଙ୍କର ଚରଣ ଆଶ୍ରିତ ହୋଇ ଏହି ସ୍ଥାନରେ ପୁରୀ କ୍ଷେତ୍ରରେ ରହି ଭଗବାନଙ୍କ ପ୍ରତି ଯେଉଁ ତାଙ୍କର ଅତୁଟ ବିଶ୍ୱାସ, ଅତୁଟ ପ୍ରେମ, ଅତୁଟ ବିଶ୍ୱାସ, ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ବିଶେଷ ଭାବରେ ପ୍ରଭୁଙ୍କର ଲୀଳା ଏଇଥିପାଇଁ ଅନନ୍ତ ଲୀଳା, ହରି ଅନନ୍ତ, ହରି କଥା ଅନନ୍ତ। ମହାପ୍ରଭୁଙ୍କର ଲୀଳାକୁ କିଏ ବା ବୁଝିବ? ଠାକୁରଙ୍କର ଲୀଳା ମହାନ ଲୀଳା। ପ୍ରଭୁ ସଦା ସର୍ବଦା ଏଇଥିପାଇଁ ଚେଷ୍ଟିତ ହୋଇଥାନ୍ତି। ତେଣୁ ଯାଉ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ନିତ୍ୟ ଲୀଳା, ନିତ୍ୟ ସୌଖ୍ୟ, ନିତ୍ୟ ଲୀଳା, ନିତ୍ୟ ଆନନ୍ଦ ପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ। ସେଇ ଗଙ୍ଗା ମାତା ମଠ ଏବଂ ଗଙ୍ଗା ମାତା ଦେବୀ, ଯିଏକି ଜଣେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ପରମ ଭକ୍ତା ମା ଗଙ୍ଗାମାତା ମଠ। ଶ୍ରୀକ୍ଷେତ୍ରରେ ଗଙ୍ଗାମାତା ମଠ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସ୍ଥାନ। ଆଜି ପର୍ଯ୍ୟନ୍ତ ମଧ୍ୟ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ସେ ସହିତ ମଧ୍ୟ ସଂଶ୍ଳିଷ୍ଟ ରହିଛି। ସେଥିପାଇଁ ଗଙ୍ଗାମାତା ମଠର ଶ୍ରୀମନ୍ଦିର ସହିତ ମଧ୍ୟ ନୀତିଗତ ସମ୍ପର୍କ ମଧ୍ୟ ଅଛି ଅନେକ ମଠ ଭଳି, ଯାହାକି ଯେଉଁ ମଠ, ଅନେକ ମଠ ତ ଶ୍ରୀକ୍ଷେତ୍ରରେ ଅଛି। ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ମଠ ଗୁଡ଼ିକ ରହିଛି, ଆଚାର୍ଯ୍ୟ ପୂର୍ବସୂରୀମାନେ ସେ ମଠରେ ଆସି ପହଞ୍ଚି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ଏଠାରେ ଧର୍ମ ପ୍ରଚାର କରିବା ଉଦ୍ଦେଶ୍ୟରେ ଧର୍ମକୁ ସ୍ଥାପନ କରିବା ପାଇଁ ବିବିଧ ସମୟରେ ସେଇ ସ୍ଥାନରେ ପହଞ୍ଚି ଯେଉଁ ତାଙ୍କର ମତବ୍ୟକ୍ତ ସବୁ କରିଛନ୍ତି ବିଭିନ୍ନ ସମ୍ପ୍ରଦାୟରେ। କାରଣ ଅନେକ ପ୍ରକାରର ସାଧୁସନ୍ଥ ଆସିଛନ୍ତି। ଏ ମଠର ସୃଷ୍ଟି କେବଳ ଅନେକ ସାଧୁସନ୍ଥଙ୍କ ଠାରୁ। ପୂର୍ବ କାଳରେ ମଧ୍ୟ ଆପଣମାନେ ଦେଖିବେ, ଶ୍ରୀକ୍ଷେତ୍ରରେ କୌଣସି ତୀର୍ଥଯାତ୍ରୀମାନେ ଯେଉଁ ଆସୁଥିଲେ, ସେମାନେ ଆଶ୍ରୟ କେବଳ ମଠମାନଙ୍କରେ ନେଉଥିଲେ। କିଛି ଡେରା ଯେଉଁମାନେ କି ହେଉଛନ୍ତି ବଦାନ୍ୟ ବ୍ୟକ୍ତିମାନେ ଏବଂ ତାଙ୍କର କିଛି ଯାତ୍ରୀ ଡେରା ଥିଲା, ସେଥିରେ ମଧ୍ୟ ଅନେକ ଲୋକ ଆସି ତାଙ୍କର ଆଶ୍ରୟ ନେଇଥାନ୍ତି। ଯେ ପରବର୍ତ୍ତୀ ପର୍ଯ୍ୟାୟରେ ଏବେ ତ ଭୌଗୋଳିକ ସ୍ଥିତି ବଦଳିଗଲା, ବିଭିନ୍ନ ପ୍ରକାର ହେଉଛନ୍ତି ସବୁ ହୋଟେଲ ଲଜିଂ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ବ୍ୟବସ୍ଥା ହେଇଗଲାଣି। ପୂର୍ବ କାଳରେ ଧର୍ମଶାଳା ଏବଂ ସେ ମଠ ଡେରା ଏଇସବୁ ସ୍ଥାନରେ ଭଗବାନଙ୍କର ପୁରୁଷୋତ୍ତମ କ୍ଷେତ୍ରକୁ ଭକ୍ତମାନେ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ଆଶ୍ରୟ ନେଉଥିଲେ। ତେଣୁ ତାହା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ତତ୍କାଳୀନ ଗଜପତି ମହାରାଜ ଯେଉଁ ସବୁ ଥିଲେ, ଅନେକ ସମୟରେ ସବୁ ବିଭିନ୍ନ ରାଜାମାନେ ମଧ୍ୟ ଶାସନ କରିଛନ୍ତି। ତେଣୁ ସେ ସମୟର ବିଶେଷତଃ ଗଜପତିମାନେ ଯେଉଁମାନେ ଥିଲେ, ସେ ଗଜପତିମାନେ ମଧ୍ୟ ଅନେକ ସବୁ ଦାନ ଦେଇଛନ୍ତି, ବିଭିନ୍ନ ମହାପୁରୁଷମାନଙ୍କୁ ଦାନ କରିଛନ୍ତି ଏବଂ ଆସ୍ଥାନ ମଧ୍ୟ ଦିଆଯାଇଛି। ଏତତ୍ ବ୍ୟତୀତ ସେ ଆସ୍ଥାନରେ ତାଙ୍କର ବିଶେଷତଃ ହେଉଛନ୍ତି ପ୍ରଭୁଙ୍କୁ ଆଶ୍ରୟ କରି ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପିତ କରି ଜୀବନଯାପନ କରି ଧର୍ମ ସଂସ୍ଥାପନ ପୂର୍ବକ ଏ କ୍ଷେତ୍ରରେ ଜୀବନଯାପନ କରୁଥିଲେ, ଯାହା ଆଜି ମଠ ଭାବରେ ପରିଚିତ ହେଇଛି। ସେଥିପାଇଁ ଏ ମଠ ସଂସ୍କୃତି ହେଉଛି ଗୋଟିଏ ସ୍ୱତନ୍ତ୍ର ସଂସ୍କୃତି। ଏ ମଠର ସଂସ୍କୃତି ଏଭଳି ବ୍ୟବସ୍ଥା ସମଗ୍ର ଭାରତବର୍ଷର କେଉଁ ସ୍ଥାନରେ ମଧ୍ୟ ନାହିଁ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରହିଛି ବିଧିବିଧାନ, ଏ ବିଧିବିଧାନ ଗୁଡ଼ିକ ହେଉଛି ସ୍ୱତନ୍ତ୍ର। ଏଇଥିପାଇଁ ମହାନ ଯେହେତୁ ହେଉଛନ୍ତି କାର୍ଯ୍ୟକ୍ରମ, ମହାନ ବ୍ୟବସ୍ଥା। ସର୍ବେଷାಂ ଚୈବ ଦେବାନାಂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବକ୍ଷେତ୍ରାଣಂ ରାଜା ଶ୍ରୀ ପୁରୁଷୋତ୍ତମ। ସର୍ବକ୍ଷେତ୍ରମାନଙ୍କ ଭିତରେ ରାଜା ହେଉଛନ୍ତି ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ସର୍ବ ଦେବତାମାନଙ୍କ ଭିତରେ ରାଜା ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଇଏ ଲୀଳା ଅନ୍ୟତ୍ର କେଉଁଠି ଦେଖିବାକୁ ମିଳିବ ନାହିଁ। ତେଣୁ ଯାହାକି ପୂର୍ବ କାଳରୁ ଆଜି ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯେଉଁ ଭକ୍ତମାନେ ଆସୁଥିଲେ, ଶ୍ରୀକ୍ଷେତ୍ରରେ ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ସହିତ ବିଶେଷତଃ ହେଉଛି ପ୍ରଭୁଙ୍କର କ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରି ଧର୍ମ ସଂସ୍ଥାପନାର୍ଥାୟ, ଯାହା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ଯେଉଁ କଥା କହିଛନ୍ତି, ଧର୍ମକୁ ଯେଉଁମାନେ ହେଉଛନ୍ତି ପାଳନ କରିବା ପାଇଁ, କାରଣ ଧର୍ମକୁ ପାଳନ କରିବା ଏତେ ସହଜ କଥା ନୁହଁ। ଧର୍ମ ଧାରଣା ଏ ଜଗତ ଧର୍ମରେ ପ୍ରାଣୀ ଆତଜାତ। ତେଣୁ ଧର୍ମରେ ପ୍ରାଣୀ ହେଉଛନ୍ତି ଆତଜାତ। ତେଣୁ ବିଶେଷ ଭାବରେ ଧର୍ମକୁ ପାଳନ କରି ଯେଉଁ ମାନେ ଆସନ୍ତି, ଏଠାରେ ଜୀବନଯାପନ କରିଥାନ୍ତି। ଶେଷ ପର୍ଯ୍ୟାୟରେ ମଧ୍ୟ ହେଉଛନ୍ତି ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ବୈକୁଣ୍ଠ ଗତି ପାଇଛନ୍ତି ଅନେକ ଭକ୍ତମାନେ। କାରଣ ଅନେକ ଭକ୍ତ ଯେଉଁମାନେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର କ୍ଷେତ୍ରରେ ହେଉଛନ୍ତି ରୀତିନୀତି ଲୀଳା ଅନୁସାରେ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋଚରଣେ ବଦ୍ରିକା ଯିବି କି କାରଣେ, ଏଥିପାଇଁ କୁହାଯାଇଛି ଯେ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ର ଏଠି ସକଳ ତୀର୍ଥ ରହିଛି। ସେଇ କାଳରୁ ମଧ୍ୟ ଆମେ ଯେଉଁ କଥା ଆଜି ଆଲୋଚନା ବି କରୁଲେ, ଶ୍ୱେତ ଗଙ୍ଗାର କଥା, ଗଙ୍ଗା ମାତା ମଠର କଥା। ତେବେ ଗଙ୍ଗା ମାତା ମଠ, ଶ୍ୱେତ ଗଙ୍ଗା ଏବଂ ସଚୀଦେବୀ, ଗଙ୍ଗା ମାତା ଦେବୀ, ଯାହାଙ୍କର ଅନ୍ୟ ନାମ ପୂର୍ବ ନାମ ହେଉଛି ସଚୀଦେବୀ, ଏ ସବୁଗୁଡ଼ିକ ହେଉଛନ୍ତି ତା ଭିତରେ କେବଳ ଗୋଟିଏ ଆଧ୍ୟାତ୍ମିକ ଚିନ୍ତନ ଚେତନା ମଧ୍ୟରେ ଏ ସବୁଗୁଡ଼ିକ ରହିଯାଇଛି। କାରଣ ଦୂର ଦୂରାନ୍ତରୁ ବିଭିନ୍ନ ସ୍ଥାନରୁ ଯେଉଁ ଆସିଛନ୍ତି ଯେଉଁମାନେ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରକୁ, ସେମାନେ କେବଳ ଭାବ ଭକ୍ତି ଦ୍ୱାରା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ହେଇ ତାଙ୍କର ଭାବକୁ ଏଭଳି ଭାବରେ ହେଉଛନ୍ତି ପ୍ରଚାରିତ କରିଛନ୍ତି, ଯାହାକି ଅନନ୍ୟ ଭାବ, ଯେଉଁ ଭାବକୁ ମାପି ହେବ ନାହିଁ କେବେ ହେଲେ ବି ମଧ୍ୟ। ତେଣୁ ନିଶ୍ଚିତ ଧନ୍ୟ ଜଗନ୍ନାଥ, ଧନ୍ୟ ତାଙ୍କର ଲୀଳା। କେତେବେଳେ କେଉଁ ଭକ୍ତକୁ ଭଗବାନ କୃପା କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ତେଣୁ ପ୍ରଭୁଙ୍କର ଲୀଳା ହେଉଛି ଅପାର ଲୀଳା। ଏଥିପାଇଁ ଭଗବାନଙ୍କର ଲୀଳା ଆମେ କେବେ ବି ବୁଝିପାରିବା ନାହିଁ କି ଜାଣିପାରିବା ନାହିଁ। ଯାହା ହେଉ, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର କ୍ଷେତ୍ର ଜଗନ୍ନାଥଙ୍କ ଲୀଳା, ଏ ମହାନ ଲୀଳା, ସ୍ୱତନ୍ତ୍ର ଲୀଳା। ଏଥିପାଇଁ ଯାହା ପ୍ରଭୁଙ୍କର ଚରଣାରବିନ୍ଦରେ ସମର୍ପିତ ପୂର୍ବକ ଆଜି ତ ସମୟ ବି ହେଇଛି, ଆମେ ଆମର ବାଣୀକୁ ବିଶ୍ରାମ ଦେଇ ଆମର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ଅବଗତ ହେବା। ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ ସାରା।